Hello guys, welcome to our mini vlog. ତ ସକାଳୁ ସକାଳୁ ଉଠିକି ଆମେ ମା ପୁଅ ପଳେଇ ଆସିଛୁ ଷ୍ଟେସନ ପାଖକୁ। ଏଇଟା ଥିଲା ରିସେପସନ୍ ଦିନର ଭିଡ଼ିଓ। ତ ପତିଦେବ ଯେହେତୁ ଝାରସୁଗୁଡ଼ାରୁ ଆସୁଥିଲେ, ତ ତାଙ୍କୁ ଆମେ ଏଠି ଦେଖା କଲୁ। ସେ ଏବେ ଘରକୁ ଗଲେ, ମୋ ଭାଇ ନେଇକି ଗଲା ଛାଡ଼ିବା ପାଇଁ। ସେ ଉପରଓଳି ଏଠିକି ଆସିବେ। ଆଉ ବାବୁର ତ ପୁରା ମନ ଦୁଃଖ ହେଇଗଲା, ତା ବାପା ପଳେଇଲେ, ସେ ସାଙ୍ଗରେ ଯିବ କହୁଥିଲା।
ଏଠି କିସ ହବ?
କିସ
ନା।
ଲେଖାଯିବ ସିଏ ନାହାନ୍ତି ବାହାରେ।
ତ ମୁଁ ଏଇଠି ମାର୍କେଟରୁ ଆସିଲା ବେଳକୁ କାକି ଦାଦାକା ସମସ୍ତେ ଗାଧେଇ ସାରିଲେଣି। ମୁଁ ବି ତା ଭିତରେ ଗାଧେଇ ପଡ଼ିଥିଲି। ତ ତାଙ୍କର ଆସିକି ଏଇଠି ମୁଣ୍ଡ କୁଣ୍ଡେଇ ଦେଲି ଶିରମକା ଲଗେଇକି। ତାପରେ ତାଙ୍କୁ ଏଇଠି ନେଲ୍ ପଲିସ୍ ପିନ୍ଧଉଥିଲି। ତାପରେ ଦାଦାଙ୍କୁ ପିନ୍ଧେଇବାର ଅଛି, କାହିଁକିନା ତାଙ୍କର ଏବେ ପୂଜା ଷ୍ଟାର୍ଟ ହେବ, ମାନେ ଏଇ ଯେଉଁ ଚତୁର୍ଥୀ ପିଣ୍ଡ ପଡ଼େ, ତାଙ୍କର ଏବେ ଷ୍ଟାର୍ଟ ହେବ କିଛି ସମୟ ପରେ। ନନା ଆସିନାହାନ୍ତି, ଆସିଲେ ହେବ।
ବହୁତ ଶାନ୍ତ ହେଲା। ସେ ଇଏ ପିଟିଲା ମାନେ ସେ ଇଏ ଏଇରକ ଧରିଲା ବାଁ ହାତରୁ ଧରିକି ମାରିଲା ତା ମାକୁ।
କେନେ ମୁଁ ଯିବିନି ବେ।
ବାପୁ ବାପୁ, ଇଏ ବି ତ ସବୁ ଯନ୍ତ୍ର ବି ଗୋଟେ ଗୋଟେ।
ଗୋଟେ ଯାଉ।
ଆଉ ଗୋଟେ ପିନ୍ଧା ହବନି।
ତାମାନେ ତ ପାଣି ମାରିଦେଲୁନି, ଆଉ ନେଲ୍ ପଲିସ୍ ଅଛି, ଲାଗିଛି ଲାଗିଛି ନେଲ୍। ଏ ଛୁଆ ତୋରି ବୋଧେ ସେ ଦେଖିକି ଇଏ କହିଛି।
ମୋବାଇଲ।
ଇଏ ଯେତେ ଯାହା ଯାତ୍ରା ହଉଛି।
ଖାଲି ସିଏ ନୁହେଁ, ଇଏ ଆପଣମାନେ ଦେଖୁଛନ୍ତି, ଆମେ ଏଠି ବୁଲୁଛୁ, ମୋ ଭାଇ ଏଠି ବଦମାସି କରୁଛି। ମାନେ ଇଏ ଆ ଭୂମି ଇଏ ପହଞ୍ଚିଗଲା, ଦେଖୁଛନ୍ତି, ଘରକୁ ଆସିଛି।
ଖୋଲିଲେ ଯେ।
ପୂଜା ଦେଖିକି ସମୟ ହେଇଗଲା।
ପାଣି ମାଣି। ଧାନ, ସୁନା, ରୂପା, ଗୁଡ଼, ଧାନ, ମାଟି, ପାଞ୍ଚଟା ସୁନା, ରୂପା, ଧାନ, ମାଟି, ଧାନ।
ମାର ମାର, କଣ ମାର, କାକି ମାର। ବାପା ବାପା ଆଉଛନ୍ତି।
ସବୁ ଦୁଷ୍ଟାମି କିଏ?
ତ ଏଇଠି ପୂଜା ସରୁ ସରୁ ପାର୍ଲରରୁ ଦିଦିମାନେ ଆସିକି ପହଞ୍ଚି ଯାଇଥିଲେ। ତ ଏଇମାନେ ଯେଉଁମାନେ ପ୍ରି ୱେଡ଼ିଂରେ ଆମ ଘରକୁ ଯାଇଥିଲେ, ଦେଖିଥିବେ ଆପଣମାନେ। ତ ପ୍ରି ୱେଡ଼ିଂ ସୁଟ୍ରେ ଯେଉଁମାନେ ମେକଅପ୍ କରିବା ପାଇଁ ଯାଇଥିଲେ, ତ ସେମାନେ ଆସିକି ବାବୁକୁ ଆଗେ ଢେର ସାରା ଗେହ୍ଲା କଲେ। ତାପରେ ଏଇଠି ତାଙ୍କର ମେକଅପ୍ ଆରମ୍ଭ କରିଦେଇଥିଲେ। ମୁଁ ତା ଭିତରେ ପଳେଇଥିଲି ମାର୍କେଟ, ମୋତେ କିଛି ଫୁଲ ଫୁଲ ଆଣିବାର ଥିଲା। ତ ମାର୍କେଟରେ ଫୁଲ କିଣି ସାରିଲା ବେଳକୁ ଭାଇ ସବୁ ଯାଇଥିଲି ମାର୍କେଟ। ତ କାକିଙ୍କ ପାଇଁ କିଛି ଗୋଲାପ, ସେ ଜିପ୍ସି ନା କ'ଣ ସେଇଗୁଡ଼ା ସବୁ ଆଣିବାର ଥିଲା। ତ ନେଇ ସାରିଲା ବେଳକୁ ପ୍ରତ୍ୟେକ ସହ ଦେଖା ହେଇଗଲା, ତ ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି। ଆସିଲା ବେଳକୁ କାକିଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଯାଇଥିଲା। ବାସ୍ ଖାଲି ଫୁଲ ଫୁଲ ଲଗେଇକି ସେ ପୁରା ରେଡ଼ି ହେଇଗଲେ। ତାପରେ ଆମେ ଏଇଠି ସେମାନଙ୍କର କିଛିଟା ଫଟୋ ଭିଡ଼ିଓ ସୁଟ୍ କଲୁ। ଆଉ ଇଏ ଛୁଆକୁ ଦେଖନ୍ତୁ, ବାହାଘର ଦିନ କିଛି ପାଉଡ଼ର ସୁଦ୍ଧା ବି ଲଗାଉନଥିଲେ, ଆଜି ଚେୟାର ନେଇକି ନିଜେ ବସି ପଡ଼ିଛନ୍ତି ମେକଅପ୍ ହେବା ପାଇଁ। ବାସ୍ ସିଏ ବି କିଛିଟା ହାଲକା ଫୁଲକା ମେକଅପ୍ ନେଲେ। ତାପରେ ଆମେ ବି ଏଇଠି ଯାହା କିଛିଟା ଫଟୋ ଉଠେଇଥିଲୁ, ବାସ୍ ଏତିକି। ନହେଲେ ମୁଁ ରିସେପସନ୍ ଦିନ ତ କହିବାକୁ ଗଲେ କିଛି ବି ଭିଡ଼ିଓ ବନେଇନି। ବାସ୍ ସେଇ ରୁମ୍ରେ ଯାହା ଯେତିକି ବନେଇଥିଲି, ବାହାରେ ଅଳ୍ପ କିଛି ବନେଇଥିଲି, ସେସବୁ ଆପଣମାନଙ୍କ ସହ ସେୟାର କରିବି। ଟିକେ ଟିକେ ହିଁ କ୍ଲିପ୍ ଅଛି। ତ ୟା ଭିତରେ ସେମାନେ ପଳେଇ ଆସିଥିଲେ ଷ୍ଟେଜ୍ ଉପରକୁ। ବାସ୍ ଏଇ ଗୋଟେ ଦୁଇଟା ଫଟୋ ମୁଁ କାହାଠୁ ହିଁ ମାଗିକି ହିଁ ଆଣିଛି। ମୁଁ ଆଉ କିଛି ବି ଫଟୋ ଭିଡ଼ିଓ ବନେଇନି। ବାସ୍ ତାର ଗୋଟେ ହିଁ କ୍ଲିପ୍ ରିସେପସନ୍ ଷ୍ଟେଜ୍ ପାଖରେ ନେଇଥିଲି, ସେଇଟା ହେଉଛି ଏଇଟା।
ଚନ୍ଦନ ସଜଉଥିଲା କି?
କେନା?
ଏଇଠି ଛିଡ଼ି ଯାଇଛି, ସେଠି ମାରିଦେଲନି ପୁଟି।
ଏଇଟା ଦେଖାଯାଉଛି କ୍ଲିୟର। କୋଉଠି ଆଗରୁ।
ଓହୋ, କ୍ଲିପ୍ ନିଆଯାଉଛି ନା ଭେଣି କଲେ କଣ ସେଠି ପଳେଇଆଇଲି। ମୁଁ ସେଠି ପାମ୍ପଡ଼ ଘର କହିଲା, ମୁଁ ପାମ୍ପଡ଼ ଆଣିବି।
ବାପାଙ୍କ ପଳେଇନି ତ ମୋ ଗିଫ୍ଟ ଟିକେ ପ୍ୟାକିଂ।
ସକାଳଠୁ ଭାବିକି ରଖିଥିଲି କି ରିସେପସନ୍ ଦିନ ଭଲସେ ଭିଡ଼ିଓ ବନେଇବି। ଗେଟ୍ ପାଖରୁ ବହୁତ ସୁନ୍ଦର ସଜା ହେଇଥିଲା। ଗେଟ୍ ପାଖରେ ଷ୍ଟେଜ୍ରେ ସବୁ ବହୁତ ବଢ଼ିଆ ସଜା ହେଇଥିଲା। ଭାବିଥିଲି କିଛି ଫଟୋ ଭିଡ଼ିଓ ବନେଇବି, ହେଲେ କିଛି ବି ହେଇପାରିଲାନି। ହଉ ଛାଡ଼, ଯାହା ହେବା କଥା ତ ହେଇଗଲା। ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।